ଶୋକରେ ବୁଡିଛି ବଅଙ୍ଗ, ମା କହୁଛି ମୋ ମାଉଁ କାଇଁ। ହାଇଟେକ୍ ଟ୍ରାଜେଡିର ମୁଖ୍ୟ ଚରିତ୍ର ଦିଲ୍ଲୀପ ସାମନ୍ତରାୟ। ଦିଲୁ ଚାଲିଗଲା, ବୋଉ ତାଙ୍କର ଏକା ହୋଇଗଲେ। ଜଟଣୀ ବଅଙ୍ଗ ଗାଁ ଯାକ ଏବେ ଗୋଟାଏ କଥା, ମାଉନ୍ଦା କଥା ଭାରି ମନେ ପଡ଼ୁଛି। ପିଲାଠୁ ପ୍ରାପ୍ତ ବୟସ୍କ ଦିଲ୍ଲୀପ ସାମନ୍ତରାୟ ଓରଫ ଦିଲୁଙ୍କୁ ସମସ୍ତେ ଏଇ ନାଁରେ ହିଁ ଡାକନ୍ତି, କାରଣ ସମ୍ପର୍କରେ ସିଏ କୁଆଡ଼େ ସମସ୍ତଙ୍କ ଦାଦା ଥିଲେ। ସେଇଥିପାଇଁ ସମସ୍ତେ ତାଙ୍କୁ ମାଉନ୍ଦା ବୋଲି ଡାକନ୍ତି। ତାଙ୍କ କଥା ଆଉ କାହାଣୀ ଏଠି କାହାକୁ ଅଛପା ନାହିଁ। କାଳ ପୁରି ନଥିଲେ ବି ତାଙ୍କୁ ମୃତ ବୋଲି ଘୋଷଣା କରାଗଲା। ଘରକୁ ଖବର ଗଲା, ଶବ ବି ଗଲା। କାନ୍ଦ ବୋବାଳିରେ ଫାଟି ପଡ଼ିଲା ଘର। ସହିପାରିଲେନି ଧର୍ମପତ୍ନୀ। ପେଟରେ 3 ମାସର ଭଲ ପାଇବାର ସନ୍ତକକୁ ଧାରଣ କରିଥିଲେ ବି ମୃତ୍ୟୁକୁ ଶ୍ରେୟସ୍କର ମଣିଲେ। ସ୍ୱାମୀ ଚାଲିଯିବା ଦୁଃଖରେ ନିଜ ଜୀବନ ହାରିଦେଲେ ସ୍ତ୍ରୀ। ଦୁଃଖରେ ଭାଙ୍ଗି ପଡ଼ିଥିବା ଘରର ସର୍ବସ୍ୱ ସରିଗଲା। ଦିଲ୍ଲୀପ ଘରର ଗୋଟିକିଆ ପୁଅ ଥିଲେ। କୂଳ ବଢ଼ିବ ବୋଲି ଘର ଲୋକ ଆଶା କରିଥିଲେ। ଦିଲ୍ଲୀପଙ୍କ ପତ୍ନୀ ଆସନ୍ନ ପ୍ରସବା ଥିଲେ। ଛୁଆଟିଏ ଜନ୍ମ ହୋଇଥିଲେ ଏ ଘରର କୂଳ ଉଜ୍ଜ୍ୱଳ ହୋଇଥାନ୍ତା। କିନ୍ତୁ ବିଧିର ବିଧାନ କିଛି ଅଲଗା ଥିଲା। ଦିଲ୍ଲୀପଙ୍କର ମୃତ୍ୟୁ ନ ହୋଇ ମଧ୍ୟ ମୃତ୍ୟୁ ଖବର ଆସିବା ପରେ ଧର୍ମପତ୍ନୀ ନିଜ ଜୀବନ ହାରି ଦେଇଥିଲେ। ଆଉ ତାଙ୍କ ମୃତ୍ୟୁ ସହ ଦିଲ୍ଲୀପଙ୍କର ବି ବଂଶ ବୁଡ଼ିଗଲା। ସେହି ସମୟରେ କି ଦୁଃଖ, କି ଦୁର୍ଭାଗ୍ୟର କଥା। ହେଲେ ଦିନ କେଇଟା ଯାଇନି ହସ୍ପିଟାଲରୁ ଖବର ଆସିଲା ଦିଲ୍ଲୀପ ବଞ୍ଚିଛନ୍ତି। ଘର ଲୋକେ ଖୁସି ହୋଇଗଲେ। ନିଶ୍ଚିତ ହେଲେ ଯେ ସେମାନେ ଯାହାର ଶବଦାହ କରିଛନ୍ତି ସେ ତାଙ୍କ ପୁଅ ନୁହେଁ। ଘଟଣାଟା ଗଣମାଧ୍ୟମରେ ଚର୍ଚ୍ଚିତ ହୋଇଗଲା। କିନ୍ତୁ ଖୁସି ବେଶୀ ଦିନ ରହିଲା ନାହିଁ। ଘଟଣାର ଦିନକ ପରେ ଖବର ଆସିଲା ଦିଲ୍ଲୀପ ଚାଲିଗଲେ। କିଛି କ୍ଷଣ ପାଇଁ ବଅଙ୍ଗ ଗାଁର ଖୁସି ପୁଣି ଦୁଃଖରେ ବୁଡ଼ିଗଲା। ସେପଟେ ଶବକୁ ନେଇ ଆରମ୍ଭ ହେଲା ତାତି। ସେହି ଡାକ୍ତରଖାନାରେ ପଡ଼ି ରହିଥିବା ମାଉନ୍ଦାଙ୍କ ଶବ ଦୀର୍ଘ 3 ଦିନ ପରେ ଡିଏନ୍ଏ ଟେଷ୍ଟ ରିପୋର୍ଟ ମୃତକ ଜଣକ ଦିଲ୍ଲୀପ ବୋଲି ପ୍ରମାଣିତ କଲା। ଆଉ କାହାର ଶବ ପୋଡ଼ି ନିଜ ପୁଅର ଶୋକ ପାଳିଥିବା ଘର ଏଥର ନିଜ ସତସତିକା ପୁଅର ଶବକୁ ଜାଳିବେ। ସବୁଠୁ ବେଶୀ ହରାଇଥିବା ମଣିଷଟି ହେଉଛନ୍ତି ଦିଲ୍ଲୀପଙ୍କ ମା, ଯିଏ ବୟସ ଥାଉ ଥାଉ ସ୍ୱାମୀଙ୍କୁ ହରାଇଥିଲେ। ବୁଢ଼ୀ ବୟସରେ ଆଶ୍ରା ହୋଇଥିବା ଏକୋଇରେ ବାଳକୁ ବି କୋଳରେ ଆଉ ଧରିପାରିଲେନି ତାଙ୍କ ମା। ହାୟରେ ବିଧାତା, ଏସବୁ ଭିତରେ ଏବେ କେବଳ ମନେ ପଡ଼ୁଛନ୍ତି ସେହି ପରିଣତି ବୟସର ମହିଳା ଜଣକ। ମାଉରେ, ଏ ମାଉଁ, ତୁ କୁଆଡ଼େ ଗଲୁ? ଫେରିଆ ତୋ ମା କୋଳକୁ। ଏବେ ଆଖିରୁ ଲୁହ ଶୁଖୁନି। ପୁଅକୁ ଖୋଜୁଛନ୍ତି ଏବଂ ସେହି ପିଲାଦିନ କଥା ପୁଅର ମନେ ପକାଉଛନ୍ତି ଆଉ ଡାକୁଛନ୍ତି, ମାଉଁରେ, ତୁ କୁଆଡ଼େ ଗଲୁ, ମୋ ପାଖକୁ ଫେରିଆ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।